ନମସ୍କାର, ମୁଁ ବନ୍ଦିତା। ବାହାଘରରେ ନାଗିନ ଡାନ୍ସ କିଛି ନୂଆ କଥା ନୁହେଁ। ବିବାହ ପ୍ରସେସନରେ ମେଁ ତେରୀ ଦୁଷମନ କି ନାଗିନ ଗୀତ ନ ବାଜିଲେ ବର ଶୋଭାଯାତ୍ରା ସତେ ଯେମିତି ଅଧୁରା ରହିଯାଏ। ତେଣୁ ବାହାଘରରେ ସାମିଲ ହୋଇଥିବା ଉତ୍ସାହିତ ଦିନିକିଆ ଡ୍ୟାନ୍ସର ମାନେ ଡିଜେ ବାଲାକୁ ନାଗିନ ଗୀତ ବଜାଇବାକୁ ଦାବି କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଯେଉଁ ନାଗିନ ଡାନ୍ସ ଦେଖେଇବୁ ତାହା ଖାଲି ନୂଆ ନୁହେଁ, ମାରାତ୍ମକ, ସାଂଘାତିକ ଏବଂ ବିପଜ୍ଜନକ ମଧ୍ୟ, ମାନେ ରିଅଲ ନାଗିନ ଡାନ୍ସ। ବିବାହ ଶୋଭାଯାତ୍ରାରେ ବରଯାତ୍ରୀ ଦଳ କରିଛନ୍ତି ସତସତିକା ସାପ ନାଚ। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ମେଁ ତେରୀ ଦୁଷମନ। ନାଚରେ ମସଗୁଲ ବରଯାତ୍ରୀ ଦଳ, ବିନ୍ ବଜାଉଛନ୍ତି ସାପୁଆ କେଳା। ଆଉ ଏଠି ଦେଖନ୍ତୁ, ପେଡ଼ିରେ ବିରାଜମାନ ବିଷଧର ନାଗ। ମୁଣ୍ଡରେ ପେଡ଼ି, ପେଡ଼ି ଭିତରେ ସାପ ଫଣା ଟେକିଛି। ବାଜୁଛି ସପ୍ତସ୍ୱର, ଆଉ ସପ୍ତସ୍ୱର ଶବ୍ଦରେ ଫଣା ଟେକି ରହିଛି ବିଷଧର ସାପ। ବରଯାତ୍ରୀ ଦଳ ଭିତରକୁ ଯାଇ ସାପ ଧରି ନାଚୁଛନ୍ତି ସାପୁଆ କେଳା। ଅତି ବିପଜ୍ଜନକ ଦୃଶ୍ୟ। ତେବେ ନୃତ୍ୟ ମଧ୍ୟ ବିପଜ୍ଜନକ। ଟିକିଏ ଅସାବଧାନ ହେଲେ ସାପ ଚୋଟ ମାରିବା ନିଶ୍ଚିତ। ତଥାପି ଏହାକୁ କେହି ବି ଖାତିର କରୁନାହାନ୍ତି, ବରଂ ସାପ ନାଚରେ ଝୁମୁଛନ୍ତି। ବରଯାତ୍ରୀ ଦଳର ଏହି ରିଅଲ ନାଗିନ ଡାନ୍ସ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ। ସୋସିଆଲ ମିଡିଆରେ ଏହି ବିପଜ୍ଜନକ ନାଗ ନୃତ୍ୟ ଭାଇରାଲ ହେବା ପରେ ଆକ୍ସନ ନେଇଛି ବନ ବିଭାଗ ଏବଂ କରଞ୍ଜିଆ ବନ ବିଭାଗ ପକ୍ଷରୁ ନାଗ ସାପକୁ ଜବତ କରିବା ସହ ସାପୁଆ କେଳା ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରାଯାଇଛି। ତା ସହ ଡିଜେ ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ଗିରଫ ସାପୁଆ କେଳାର ନାଁ ରାମ ସିଂ ବୋଲି ଜଣାପଡ଼ିଛି। ସତସତିକା ନାଗିନ ଡାନ୍ସରେ ଯେଉଁ ଝୁମିଛନ୍ତି ଦର୍ଶକ, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟିଥାନ୍ତା ତାହେଲେ ପରିସ୍ଥିତି କେତେ ବିପଜ୍ଜନକ ହୋଇଥାନ୍ତା ତାହା ପରବର୍ତ୍ତୀ ସମୟରେ ଆମେ ଅନୁମାନ କରିପାରିବା। କିନ୍ତୁ ଦୃଶ୍ୟ ଆପଣମାନେ ଦେଖନ୍ତୁ କେତେ ଭୟଙ୍କର ଥିଲା ଏ ନୃତ୍ୟ। ସାପୁଆ କେଳା ଜଣକ ମୁଣ୍ଡରେ ପେଡ଼ି ଧରିଛନ୍ତି, ପେଡ଼ିରେ ସତସତିଆ ନାଗ ଫଣା ମଧ୍ୟ ଦେଖେଇଛି ଏବଂ ତା ପାଖରେ ଯେତିକି ଲୋକ ସମବେତ ହୋଇଛନ୍ତି, ଆପଣ ଡିଜେ ବାଲା କଥା କୁହନ୍ତୁ କିମ୍ବା ପାଖାପାଖି ଯେତିକି ଜଣ ଦର୍ଶକ ଅଛନ୍ତି, ଯେତିକି ବରଯାତ୍ରୀ ଦଳର ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ମନରେ କାହାର ବି ସାପ ପ୍ରତି ଭୟ ନାହିଁ। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟିଥାନ୍ତା, ଯଦି ସାପ କାହାକୁ ଚୋଟ ମାରିଥାନ୍ତା, ତାହେଲେ ପରବର୍ତ୍ତୀ ସମୟରେ ସ୍ଥିତି କେଡ଼େ ସାଂଘାତିକ ନ ହୋଇଥାନ୍ତା। ଏହି ଘଟଣା ସାମ୍ନାକୁ ଆସିଛି ବର୍ତ୍ତମାନ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରୁ ଏବଂ ଏହି ଘଟଣାରେ ସାପୁଆ କେଳାକୁ ଗିରଫ କରାଯାଇଛି। ତା ସହିତ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିଜେ ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି ଏବଂ ନାଗ ସାପକୁ ଜବତ କରାଯାଇଛି। ଯେତେବେଳେ ଆମେ ଗୋଟେ ପଟରେ ବନ୍ୟପ୍ରାଣୀ ସୁରକ୍ଷା ଦେବା କଥା କହୁଛେ, ଆଇନ କଥା କହୁଛେ, 1972 ଆଇନ କେମିତି କ'ଣ ସଠିକ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ସେ କଥା କହୁଛେ, ସେତେବେଳେ ଏମିତି ବ୍ୟତିକ୍ରମ ଗୁଡ଼ିଏ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏମିତି ଖବର ପାଇବା ସଙ୍ଗେ ସଙ୍ଗେ ଆମେ ସେ ଯାଇକି ସେ ଲୋକକୁ ଆରେଷ୍ଟ କରିଛୁ ଏବଂ ସାପ ମଧ୍ୟ 3ଟା ସାପ ମଧ୍ୟ।
କୋଉ ପାଖରୁ ଧରିଲେ ଏଇଟା?
ଏଇଟା ଆମର Women's College girls high school ସାମ୍ନାରେ। ଏଇଟା ପ୍ରାୟ ବରଯାତ୍ରୀ ଯାଉଥିଲା ଯଶୀପୁରକୁ। ତ ସେଇ ସମୟରେ ଏଇଟା ତାଙ୍କର ପ୍ରସେସନ ଆରମ୍ଭ ହେଇଥିଲା ଆମର ମିଲନ ପଡ଼ିଆ ପାଖରେ। ତ ସେଇ ସମୟରେ ତାଙ୍କୁ ନା ବର ଫର ସେମାନେ ଅଲରେଡ଼ି କେହି ନଥିଲେ, ଖାଲି ତାଙ୍କ ବାଜାବାଲା ଥିଲେ ଏବଂ ତାଙ୍କର ସେ ସାପ ଯିଏ ନଚଉଥିଲେ ସେ ଥିଲେ।
ବାଜା ଗାଡ଼ିରେ ତାମାନେ ଏଇଟା ଥିଲା।
ଆଜ୍ଞା।
ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଏବଂ ସେଇ ସ୍ଥାନରେ ଯଦି ନିଜକୁ ଆମେ ଅନୁମାନ ମଧ୍ୟ କରିବା, କେତେ ବିପଜ୍ଜନକ ହୋଇପାରେ ଯଦି ପରବର୍ତ୍ତୀ ସମୟରେ ସେମିତି କିଛି ବି ପରିସ୍ଥିତି ସାମ୍ନାକୁ ଆସିଥାନ୍ତା, ତାହେଲେ କେଡ଼େ ବଡ଼ ବିପଦ ଆମ ସାମ୍ନାରେ ଆସିଥାନ୍ତା, ହୁଏତ ଆମେ ତାକୁ ଖବର କରି ମଧ୍ୟ ପ୍ରସାରଣ କରିଥାନ୍ତୁ। ତ ଏମିତି ଘଟଣାକୁ ଆପଣ କେମିତି କ'ଣ ବର୍ଣ୍ଣନା କରିବେ, କେମିତି ଆପଣଙ୍କ ନଜରରେ ଏଇ ଘଟଣା?
ନମସ୍କାର। ଯେ ବିପଜ୍ଜନକ ଯେଉଁ ଆପଣ ଭାବୁଛନ୍ତି ସାପଟା କାମୁଡ଼ି ଦେଲେ ବିଷ ହେଇକି କ'ଣ ହେଇଥାନ୍ତା, ସେ ଗୋଟେ କାମ ତାର ଟିକେ ସମ୍ଭାବନା କମ୍ ମୋତେ ଲାଗୁଛି। କାରଣ ଯେଉଁ ଭଳିଆ କନଫିଡେନ୍ସ ସେମାନେ ନାଚୁଛନ୍ତି, ଏଥିରେ ମୋତେ ଜଣାପଡ଼ୁଛି ସେ ସାପର ବିଷ ଦାନ୍ତ ଭଙ୍ଗାଯାଇଛି, ତା ଫଳରେ ଭେନମ୍ ଆଉ ଡେଲିଭରି ହେଇପାରିବ ନାହିଁ। ଯଦି କାହାକୁ କାମୁଡ଼ିଥାନ୍ତା ଡେଲିଭରି ହେବା କଷ୍ଟକର, ବା ତାର ଭେନମ୍ ଗ୍ଲାଣ୍ଡକୁ ଯେମିତି ସେମାନେ ସର୍ଜିକାଲି ବା କାଟିକି ବ୍ଲେଡ଼ରେ କାଟିକି ସେମାନେ ବାହାର କରିଦେଇଥିଲେ ମୁଁ ଯାହା ଭାବୁଛି। ସାପକୁ ଫିଜିକାଲି ତାର ପାଟିକୁ ମେଲେଇ ଦେଖିଲେ ଜଣାପଡ଼େ ଦାନ୍ତ ଅଛି ବା ନାହିଁ। କିନ୍ତୁ ଆପଣ ଯେଉଁ ଆଶଙ୍କା କରୁଛନ୍ତି ତା ବିଲକୁଲ ଅସତ୍ୟ ବୋଲି ମୁଁ କେବେ କହିବି ନାହିଁ। କାରଣ ଭୁବନେଶ୍ୱରରେ ଏମିତି ହେଇଛି ଘଟଣା 2007-8 ମସିହା ବେଳକୁ ଏଇ ଆମର ରସୁଲଗଡ଼ ଛକରେ ଗୋଟେ ମେଡ଼ିସିନ ଦୋକାନରେ ଜଣେ ଭିକ ମାଗିବାକୁ ଖେଳ ଗୋଟେ ଆସିଥିଲା, ସାପ ଖେଳ ଦେଖେଇ ପେଡ଼ିରେ।
ଜଣେ ଦୋକାନୀକୁ ଆସିଥିଲେ, ଦୋକାନୀକୁ ସେ ଖାଲି ବାହାରର ଅନ୍ୟ ଲୋକ ଆସିଥିଲେ କିଣିବା ପାଇଁ କି କ'ଣ ଜିନିଷ, ସେ କହିଲେ ମୁଁ 2 ଟଙ୍କା ନେଇକି 5 ଟଙ୍କା ନେଇକି ଦେଇଦିଅ। ସେ ଦେଲା ବେଳକୁ ସେଇ ସାପ କାମୁଡ଼ିଦେଲା, ଦାନ୍ତ ଭଙ୍ଗା ସାପ କାମୁଡ଼ିଦେଲା।
ଟିକେ ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ଆପଣଙ୍କ ସହିତ ଆଲୋଚନାକୁ ଆସିବି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପୁରା ଘଟଣା ଯାହା ଆମେ ଦୃଶ୍ୟ ମାଧ୍ୟମରେ ଦେଖୁଛୁ, ଆପଣ ତ ନିଜେ ଏ ଘଟଣା ସହ ସମ୍ପୃକ୍ତ ମଧ୍ୟ ଅଛନ୍ତି ଏବଂ ଆରେଷ୍ଟ ମଧ୍ୟ କରାଯାଇଛି, ଯାହା ଅଟକ ରଖାଯାଇଛି 5 ଜଣଙ୍କୁ ବୋଲି ସୂଚନା ଆସୁଛି। ପୁରା ଘଟଣା ଥିଲା କ'ଣ, କେମିତି କ'ଣ ସାହସ ହେଲା ଯେ ସତସତିକା ନାଗକୁ ନେଇ ବରଯାତ୍ରୀରେ ଡ୍ୟାନ୍ସ କରିବା ପାଇଁ?
ନା, ମତେ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଲା ଯେ ଗୋଟେ ବରଯାତ୍ରୀ ଯାଉଛି, ଗୋଟିଏ ସାପ ସେଠି ନାଚୁଛନ୍ତି, ନାଗିନ ନାଚରେ ଚାଲିଛି। ସେଥିପାଇଁ ମୁଁ କଣ କଲି, ମୋ ଷ୍ଟାଫ ରେଞ୍ଜ ଅଫିସରଙ୍କୁ ମୋର ଷ୍ଟାଫକୁ ପଠେଇଲି ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ। ସଙ୍ଗେ ସଙ୍ଗେ ମୋର ରେଞ୍ଜ ଅଫିସର ଆଉ ଷ୍ଟାଫ ଯାଇକି ସେ ଯୋଉ ନାଗିନ ଧରିକି ଯିଏ ନାଚୁଥିଲା, ସେ ସାପ ଧରିକି ନାଚୁଥିଲା, ସାପୁଆ କେଳା, ତାକୁ ଆମେ ଧରିକି ପଳେଇ ଆସିଲୁ। ତାପରେ ଆମେ ତାକୁ ଯେତେବେଳେ କହିଲୁ ଆଉ କିଏ କିଏ ଅଛନ୍ତି, ସେ କହିଲେ ଅନ୍ୟମାନେ ଅଛନ୍ତି ଗାଡିରେ। ଆମେ ଯାଇକି ତାକୁ ଗାଡିରେ ଧରିକି ପଳେଇ ଆସିଲୁ। ଗାଡିରେ ଯେତେବେଳେ ଆମେ ଧରିକି ପଳେଇ ଆସିଲୁ, ଆମେ ଆକ୍ଚୁଆଲ ଯେତେବେଳେ ଆମେ ଏବେ ତାଙ୍କର ଇଣ୍ଟରୋଗେସନ ନେଲୁ, ଦେଖିଲୁ ସେଠି ଯୋଉ ବାଜା ପାର୍ଟି ସିଏ ଅଛନ୍ତି ବୋଲି କହୁଥିଲା, ସେ ପାର୍ଟି ନାହାନ୍ତି, ସେଥିରେ ଅଛନ୍ତି ଡିଜେ ବାଲା ଆଉ ଗାଡି ମାଲିକ ମାନେ ଅଛନ୍ତି। ତେଣୁକରି ଆମେ 4 ଜଣଙ୍କୁ ଛାଡିଦେଲୁ। ଆଉ ଏ 4 ଜଣଙ୍କୁ ଆଉ ଜଣଙ୍କୁ ଆମେ ଆରେଷ୍ଟ ମାନେ କରିକି ଏବେ କୋର୍ଟ ଫରୱାର୍ଡ କରୁଛୁ।
ଆଚ୍ଛା, ଗୋଟିଏ ସାପ ନା ଏକାଧିକ ସାପ ବି ଅଛନ୍ତି ଶ୍ରୀଯୁକ୍ତ ନାୟକ?
ତିନିଟା ସାପ ଅଛନ୍ତି, ସବୁ ହେଲା କୋବ୍ରା, ତିନିଟା ସାରା କୋବ୍ରା।
ଆଉ ତିନିଟା ଯାକ ସାପର ବିଷଦନ୍ତ କାଢି ଦିଆଯାଇଛି।
ସିଏ କହୁଛନ୍ତି ବିଷଦାନ୍ତ କାଢି ଦିଆଯାଇଛି ବୋଲି, କିନ୍ତୁ ଆମେ ତ ଜାଣିନୁ। ତାଙ୍କର ଯୋଉ ଯିଏ ଆଣିଛି, ଯୋଉ ଆକ୍ୟୁଜ, ତାଙ୍କ ନାଁ ହେଲା ରାମ ସିଂ, ତାଙ୍କ ବୟସ ହେଲା 53, କୁରେଇ ଅଞ୍ଚଳ, ଯାଜପୁର ଏରିଆର। ସେ କହୁଛନ୍ତି ମୁଁ ବିଷ ଦାନ୍ତ କାଢି ଦେଇଛି ବୋଲି, କିନ୍ତୁ ଆମେ ତ ଜାଣିନୁ। ସେଟା ଟେଷ୍ଟ କଲା ପରେ ଜଣା ପଡିବ ପ୍ରକୃତ ବିଷ ଦାନ୍ତ କଢା ହେଇଛି କି ନାହିଁ, ଆମେ ସେଟା ତ ଜାଣିନୁ ନା।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସେ ତିନିଟି ସାପକୁ ଜବତ କରାଯାଇଛି ବନ ବିଭାଗ ତରଫରୁ?
ହଁ, ଜବତ କରାଯାଇଛି।
ଏବଂ ପରବର୍ତ୍ତୀ ପ୍ରୋସିଡିଂ କଣ କେମିତି, ପରବର୍ତ୍ତୀ ଆକ୍ସନ କଣ କେମିତି?
ବର୍ତ୍ତମାନ ଆମର ଅଲରେଡି କାଗଜପତ୍ର ହେଇଗଲା, ତାକୁ କୋର୍ଟ ଫରୱାର୍ଡ କଲା ପରେ ଆମେ ମାଜିଷ୍ଟ୍ରେଟକୁ ଅନୁମତି ମାଗିଛୁ ଯେ ଆମେ ଯେହେତୁ ଏଇଟା ହାବିଟାଟ, ସେ ଜଙ୍ଗଲରେ ରହିବ କି ବାହାରେ ରହିବ, କିନ୍ତୁ ଘରେ ତ ରହିପାରିବନି, ତାଙ୍କୁ ମାଗିଛୁ, ସେ ପରମିଶନ ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ନେଇକି ତାକୁ ଜଙ୍ଗଲରେ ଛାଡ଼ିଦେବୁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଏଇ ଜଣ ସାପୁଆ କେଳାର ଇନଭଲଭମେଣ୍ଟ ଅଛି ନା ଆଉ କିଏ ତା ସହିତ ଲିଙ୍କରେ ଅଛନ୍ତି, ଅନ୍ୟ କିଏ ମାନେ ମିଶିକି ଏତେ ସାପ ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ସାପ ଖେଳ ମଧ୍ୟ କରୁଥିଲେ, ସେ ନେଇକି ସୂଚନା ମିଳିଲାଣି?
ସିଏ କହୁଛନ୍ତି ଯେ ମତେ ବାଜା ବାଲା ସେ ଡକେଇଥିଲେ, କିନ୍ତୁ ଅନ୍ୟ କାହାରି କଥା ସେ କହୁନି କି ବର ପାର୍ଟି କଥା କହୁନି କି ମୋ ଆମର ଜଣେ ଅନର ଅଛି ସେ କଥା କହୁନି। ସେ ଅନଲି କହୁଛି ଯୋଉ ଡ୍ରମ୍ ବାଲା ଥିଲେ ସେମାନେ ଡକେଇଥିଲେ ବୋଲି ସେ କହୁଛି। କିନ୍ତୁ ଡ୍ରମ୍ ବାଲା ଆମେ ଯେତେବେଳେ ଧରିବାକୁ ଗଲେ ଅଲରେଡି ସେମାନେ ଫେରାର ହେଇଯାଇଥିଲେ, ନଥିଲେ। ତେଣୁ ଜଣଙ୍କୁ ଆମେ ଧରିଛୁ ଆଉ।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯଦି ପଚାରିବାକୁ ଚାହିଁବେ ଶ୍ରୀଯୁକ୍ତ ନାୟକକୁ ପଚାରି ପାରିବେ।
ସାର୍, ମୁଁ ସାର୍ ଆପଣଙ୍କୁ ପ୍ରକୃତରେ ପଚାରିବି କ'ଣ, ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ମାଇଲ ଖୁଣ୍ଟ ହେଇ ରହିବ ଏଇ କେସ୍ଟା। ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ଏମିତି ଗୋଟେ କେସ୍ ହେଇନଥିଲା। ଆପଣଙ୍କୁ ଅଶେଷ ଧନ୍ୟବାଦ। ବନ ବିଭାଗ ସବୁବେଳେ ନିନ୍ଦିତ ହେଉଥିଲା, ମୁଁ ତ ଦୃଢ଼ ସମାଲୋଚକ ହିସାବରେ ନିଜକୁ ଭାବେ, କିନ୍ତୁ ଆପଣଙ୍କର କାର୍ଯ୍ୟକୁ ମୁଁ ଆପଣଙ୍କୁ ଆଉଥରେ ବି ନମସ୍କାର କରୁଛି। ଆପଣ ଭଲ କାମ କରିଛନ୍ତି। ଆପଣଙ୍କଠୁ ଅନ୍ୟମାନେ ମଧ୍ୟ ଆପଣଙ୍କର ଏଇଭଳିଆ କାମ କରିବା ଦରକାର, ନହେଲେ ପ୍ରକୃତରେ ବନ୍ୟପ୍ରାଣୀ ସଂରକ୍ଷଣ ହେଇପାରିବ ନାହିଁ। ଏତିକି କଡ଼ାକଡ଼ି ଯେଉଁ ଭଳିଆ ଆପଣ ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଇକି ଉଠେଇଲେ, ମାନେ ଗଣମାଧ୍ୟମ ପହଞ୍ଚିଲା ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍ ଚଢ଼ଉ କରି ପହଞ୍ଚି ପାରିଲା, ସେଇଟା ନିଶ୍ଚିତ ଭାବରେ ବଡ଼ କଥା। ନହେଲେ ଆଉ ବିଳମ୍ବ ହେଇଥିଲେ ଏମାନଙ୍କୁ ମଧ୍ୟ ଆପଣ ପାଇନାହାନ୍ତି। ଆପଣ ନିଶ୍ଚିତ ଭଲ କାମ କରିଛନ୍ତି, କିନ୍ତୁ ଆପଣଙ୍କର ସାଙ୍ଗସାଥି ଯେଉଁଠି ଥିବେ ତାଙ୍କ ଭାବରେ ସମସ୍ତେ ଏଭଳିଆ କାମ କର, କାରଣ ଆମ ଦୁଃଖ ବି ରହୁଛି ଆପଣ ଭଲ କାମ କରୁଛନ୍ତି। ସେଇଭଳିଆ ମାନେ ଫିଜିକାଲି ଯେଉଁମାନେ ସାପ ଖେଳିଲେ ସେମାନେ ଆପଣ ଯେଉଁଭଳିଆ ଆଇନ, ଯେଉଁ ଆଇନ ବଳରେ ତାଙ୍କୁ ଗିରଫ କଲେ, ସମାନ ଆଇନ ଏଠି ଯାଜପୁର ଜିଲ୍ଲାରେ ଯେଉଁ ସାପ ଖେଳ ହେଉଛି ଏବଂ ନାଗିନ ଡ୍ୟାନ୍ସର ଭିଡ଼ିଓ ଭାଇରାଲ ହେଇଛି, ମୁଁ ନିଜେ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନ ପାଖରେ ଅଭିଯୋଗ ଦେଢ଼ ମାସ 2 ମାସ ତଳୁ କଲେ ମଧ୍ୟ ତାଙ୍କ ଯାଜପୁର ରେଞ୍ଜରଙ୍କୁ ଦେଖାଯାଉନି ବା କଟକ ଡିଏଫ୍ କ'ଣ ଭାବିଥିବେ ମୁଁ କହିପାରିବିନି, ସେ କେସ୍ ନେଉନାହାନ୍ତି। ତେଣୁ ସେଥିପାଇଁ କି ପ୍ରକୃତରେ ବନ ବିଭାଗର କର୍ମଚାରୀମାନଙ୍କର ମନୋବଳ ଭାଙ୍ଗି ଯାଉଛି। ତେଣୁ ଏଇଭଳିଆ ପରିସ୍ଥିତିରେ ମୁଁ ପଚାରିବାର ପ୍ରଶ୍ନ କିଛି ନାହିଁ ସାର୍, ମୁଁ କେବଳ ସାଧୁବାଦ ଏବଂ ଧନ୍ୟବାଦ ସାର୍ଙ୍କୁ ଦେବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନାରେ ଆପଣଙ୍କର ଯେଉଁ ଅନୁଭୂତି ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରୋସିଡିଂ ରହିଥିଲା ସେ ନେଇକି ଆମକୁ ଟିକେ ଅପଡେଟ୍ ଦେଇଥିବାରୁ। ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ନାୟକ ମଧ୍ୟ ସେ କଥା କହୁଥିଲେ, ଲୋକ ଜଣେ ବୋଲି କହୁଛି, ସେ ସେଥିରେ କେବଳ ବାଜାପାଟି ତାକୁ ଡାକିଥିଲେ ବୋଲି କୁହାଯାଉଛି, କିନ୍ତୁ ତିନିଟି ସାପ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି। ଆପଣଙ୍କୁ ଲାଗୁଛି ଏ କେବଳ ଜଣେ ଲୋକର ଏ କାମ ହେଇଥିବ?
ନା, ଜମା ନୁହଁ ସାର୍। ଯେତିକି କହିଲେ, ପ୍ରକୃତରେ ତାଙ୍କ ତଦନ୍ତ କାର୍ଯ୍ୟରେ ସବୁ ଜିନିଷ, ସେ ଜଣେ ସରକାରୀ ଅଧିକାରୀ, ସେଥିପାଇଁ ସବୁ ଜିନିଷ କହିନାହାନ୍ତି। ଆମେ ଯାହା ଖବର ପାଉଛୁ, ସେ ଯେଉଁ ବରବାଲା ଏତେ ଯେଉଁମାନେ ଆସିଥିଲେ ବିନା ତାଙ୍କର ଇଜାଜତରେ, ଆପଣ କହୁନାହାନ୍ତି, ଆପଣ ବ୍ୟାଣ୍ଡ ପାର୍ଟି ବର ମାଲିକ ବା ବର ବାପା ହେଇକି ଯାଇଛନ୍ତି, ଆପଣଙ୍କର ବିନା ପରମିସନ ଏ କାମ କିଏ କରିଦେବ? କେହି କରିବେନି। ତ ତାଙ୍କୁ ମଧ୍ୟ ନୋଟିସ୍ କୁଆଡ଼େ ଜାରି କରାଯାଉଛି, ସେମାନେ ମଧ୍ୟ ଆସିବେ, ତଦନ୍ତ ପରିସରକୁ ଆସିବେ ହିଁ ଆସିବେ। ଡିଏଫ୍ଓ ଠିକ୍ ଲାଇନରେ ଯାଉଛନ୍ତି। କିନ୍ତୁ ଘଟଣାଟି ହେଲା, ଯଦି ଯାଜପୁର ସେ କହିଛି, ଅନେକ ଗୁଡ଼ିଏ ଦଫା ଲାଗିବ, ମାନେ ଶିକାର କରିବା, ଧରିଛି, ଦାନ୍ତ ଭାଙ୍ଗି ସେ ଧରିବାଟା କାମ ହେଲା, ସେକ୍ସନ 9 ଲାଗିଲା, ଦଫା ଲାଗିଲା ବନ୍ୟପ୍ରାଣୀ ଆଇନର, ମାନେ ଶିକାର ସେ କରିଛି। ତାପରେ ଯେଉଁ ଓନରସିପ୍ ତା ନଥିବ, ଯଦି ସେ ରଖିପାରିବ, ମାଲିକ ହେଇପାରିବ କେବେ ସେ ଯଦି ତାଙ୍କର ପାଖରେ ବନ ବିଭାଗ ତାଙ୍କୁ ଦେଇଥିବ, ସାର୍ଟିଫିକେଟ୍ ଦେଇଥିବ ରଖିବା ପାଇଁ, ସେ ପାଇବ। ଆଉ ଯେଉଁମାନେ ଖସି ପଳେଇଲେ, ପୁଣି ପରେ ଡିଏଫ୍ଓ ଧରିବେ ମଧ୍ୟ, ମୁଁ ଯାହା ଖବର ପାଇଛି, ସେମାନଙ୍କ ବିରୁଦ୍ଧରେ ଲାଗିବ ସେକ୍ସନ 52, ଆଟେମ୍ପ୍ଟ ଆଣ୍ଡ ଆବେଟମେଣ୍ଟ, ମାନେ ପ୍ରୋତ୍ସାହନ ଦେଲେ। ଆପଣ ମୋତେ କହିଲେ, ଛୁରୀ ଦେଲେ, ଏମିତି ମାରିବେ ତାକୁ ବୁଝିବା ପାଇଁ, ତ ସେମାନଙ୍କ ପ୍ରୋତ୍ସାହନରେ ଏଇ କାମଟି ହେଇଛି, ତେଣୁ ସେମାନେ ମଧ୍ୟ ସମାନ ଦଫାରେ ମଧ୍ୟ ଫସିବେ। ଏବଂ ଯଦି ଯାଜପୁର ଜିଲ୍ଲାରୁ ସେ ନେଇକି ମୟୂରଭଞ୍ଜ ଜିଲ୍ଲା ଯାଇଛି, ନୁହେଁ କି? ସାର୍ କହୁଛନ୍ତି କୋରିୟର ଆଣିଛନ୍ତି, ତାହେଲେ ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ନେଇଛି। ଯଦି ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ନେଇଛି, ତାହେଲେ ଟ୍ରାନ୍ସପୋର୍ଟ ମଧ୍ୟ ଲାଗୁ ହେଲା, ସେଠି ମଧ୍ୟ ଆଉ ଗୋଟେ ଦଫା ମଧ୍ୟ ଲାଗୁଛି, ମାନେ ସେକ୍ସନ 48A, ତା ରେଷ୍ଟ୍ରିକ୍ସନ୍ ଅଛି। ଆମେ ଗୋଟେ ଜିଲ୍ଲାରୁ, ଆମେ ଯେମିତି ଗୋଟେ କାଠ ନେଇକି ଯାଇପାରୁନେ, ସେମିତି ବନ୍ୟପ୍ରାଣୀ ମଧ୍ୟ ଏ ଜାଗାରୁ ସେ ଜାଗାକୁ ନେଇପାରିବେନି। ଆପଣ ଟିକେ କହୁନାହାନ୍ତି, ଝିଅ ବାହାଘରରେ, ଆପଣଙ୍କ ଝିଅ ବାହାରିଲା, ରାଉରକେଲାରେ ବାହାଘର ଦେଲେ, ଭୁବନେଶ୍ୱରରୁ ଖଟ ବା ଆପଣଙ୍କ ଆଲମିରା ବା ଆପଣଙ୍କ ଆଲେଣା, ତାକୁ ଆପଣ ଟ୍ରାନ୍ସପୋର୍ଟ କରିବା ପାଇଁ କି ପରମିସନ ନେଇକି ଆପଣ ଯାଉଛନ୍ତି ଭୁବନେଶ୍ୱର, ରାଉରକେଲା, ଝିଅ ଯୌତୁକ ଜିନିଷ, ମାନେ ଆପଣ ଉପହାର ଜିନିଷ ପଠେଇବେ। କିନ୍ତୁ ଏଠି କ'ଣ ହେଲା ନା, ଏଠି କିନ୍ତୁ ସେ ସାପକୁ ନିଜେ ନିଜେ ଆଣିଛନ୍ତି ଏବଂ ଏଠି ଖେଳିଛନ୍ତି। ଭାଗ୍ୟ ଭଲ, ଏମିତି ଜଣେ ଟାଣୁଆ ଡିଏଫ୍ ପାଇଲେ ଏବଂ ଯିଏକି ଚଢ଼ଉ କରି ଧରିଛନ୍ତି। ତ ସେ ଗୁଡ଼ାଏ ଦଫା ତାଙ୍କ ଲାଗିବ। ମୁଁ ତ ଭାବୁନି ସାଙ୍ଗେ ସାଙ୍ଗେ ଜାମିନ ମିଳିବ ବୋଲି। କିନ୍ତୁ ଘଟଣାଟା ହେଉଛି, ଖାଲି ଏଇଠି ଆମେ ଅଟକିଗଲେ ହେବନି ବା ଏଇଟା ଗୋଟେ ସଫଳତା କହିବନି। ଓଡ଼ିଶାରେ ଯେଉଁଠି ମଧ୍ୟ ସାପ ଖେଳ ବନ୍ଦ ହେଇଛି, ଆମେ ଅନେକ ଥର ଏଇଠି ଷ୍ଟୁଡ଼ିଓରେ ଡିସ୍କସନ୍ କରିଛେ, ସାପ ଖେଳ ବନ୍ଦ ହେଲା, ମାଙ୍କଡ଼ ଖେଳ ବନ୍ଦ ହେଲା, ଭାଲୁ ନାଚ ସବୁ ବନ୍ଦ ହେଇଗଲା। କିନ୍ତୁ ଇଭେନ୍ ସର୍କସରୁ ଦେଖନ୍ତୁ, ଆମେ ଛୁଆବେଳେ ସର୍କସ ଦେଖୁଥିଲେ, ଆମ ପୁଅ ଛୁଆ, ଆମେ ଏବେକାର ଯେଉଁ ଛୋଟ ଛୋଟ ଛୁଆ, ସେମାନେ ସର୍କସ ଗଲେ ବାଘ, ଭାଲୁ, ସିଂହ ଏଗୁଡ଼ା କିଛି ଦେଖିବାକୁ ପାଉନାହାନ୍ତି, କାରଣ ସବୁ ବନ୍ୟପ୍ରାଣୀକୁ ଖେଳ ବନ୍ଦ ହେଇଯାଇଛି। କିନ୍ତୁ ଯଦି ସବୁ ଖେଳ, ଫିଜିକାଲ ଖେଳ, ରାସ୍ତା ଉପରେ ଖେଳ ବନ୍ଦ ହେଇଗଲା, ଅନଲାଇନ୍ ଚାର୍ମିଂ ଆରମ୍ଭ ହେଇଯାଇଛି। କିଛି ମାନେ ଉଦ୍ଭ୍ରାନ୍ତ ଯୁବକ ଯୁବତୀ ଉଭୟ, ଖାଲି ପୁଅ ଝିଅ ମଧ୍ୟ, ସେମାନେ ସାପ ଖେଳୁଛନ୍ତି, ଅନ୍ୟ ବନ୍ୟପ୍ରାଣୀ ଧରିକି ଡ୍ରାମା କରୁଛନ୍ତି, ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି। କ'ଣ ନା ଏମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟ ନେଉନାହାନ୍ତି। ଅନ୍ୟ ରାଜ୍ୟମାନଙ୍କୁ ରୁହେ, ଆପଣ ଯଦି ଦେଖିବେ, ମଜା କଥା ହେଉଛି, ଆପଣ କେବେ କନ୍ଧମାଳ ଯାଉଥିବେ, ସେ ଜାଗାରେ ବୌଦ୍ଧ ଇଲାକାରେ ଲେଖା ହେଇଥିବ, ବୌଦ୍ଧ ବନଖଣ୍ଡ ଲେଖା ହେଇଥିବ, ବଡ଼ ବୋର୍ଡ଼, ସାଇନ୍ ବୋର୍ଡ଼ ମରା ହେଇଥିବ, ଲେଖା ହେଇଥିବ, ମାଙ୍କଡ଼ମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ, ଏହା ତାଙ୍କ ପାଖରେ ଅହିତକର, ମାନେ ଖରାପ ବୋଲି ଲେଖା ହେଇଛି। ଏମିତିକି ଆମର ରାଜ୍ୟର ଲକଡାଉନ ସମୟରେ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସନ୍ଦୀପ ତ୍ରିପାଠୀ ସାର୍ ଯେତେବେଳେ ଥିଲେ, ସେ ମଧ୍ୟ ଟ୍ୱିଟର ମାଧ୍ୟମରେ, ଫେସବୁକରେ ଗୋଟେ ଜାରି କଲେ, ଦୟାକରି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଗାଈ, କୁକୁର, ବିଲେଇ ଏମାନଙ୍କୁ ଖାଇ ଦିଅନ୍ତୁ, ମାଙ୍କଡ଼ମାନେ ବନ୍ୟପ୍ରାଣୀ ଦିଅନ୍ତୁ ନାହିଁ। ତଥାପି ଆମ ଲୋକମାନେ ଯେଉଁମାନେ ବୁଦ୍ଧି ସିଦ୍ଧି ନାହିଁ, ଏଇ ୱାଇଲ୍ଡ ଲାଇଫର ବିହେଭିୟର ବିଷୟରେ ଜାଣିନାହାନ୍ତି, ସେମାନେ ଖାଇବାକୁ ଦେଲେ। ଏବଂ ଯାଜପୁର ଯେଉଁ କଥା କହୁଛି, ଯଦି ସେମ୍ ନା ଦେଖନ୍ତୁ, ବରରାତିରେ ଭିଡ଼ିଓ ଭାଇରାଲ ହେଲା, ଡିଏଫ୍ ନିଜେ କହୁଛନ୍ତି, ଆମେ ଗୋଟେ ଭିଡ଼ିଓ ଦେଖିଲୁ, ଭିଡ଼ିଓରେ ନା ସାପ ଖେଳଉଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଆଉ ସେଇ ଭିଡ଼ିଓକୁ ନେଇକି ୟୁଟ୍ୟୁବରେ ପୋଷ୍ଟ କରିବେ, ୟୁଟ୍ୟୁବରୁ 2 ଲକ୍ଷ, 5 ଲକ୍ଷ ଗୋଟେ ଗୋଟେ ଭିଡ଼ିଓରୁ ସେମାନେ ପାଇବେ, ମାସକୁ ମାସ ମାନେ 10 ଲକ୍ଷ ଟଙ୍କା ରୋଜଗାର କରିବେ, ତାଠୁ ଅଧିକ ରୋଜଗାର କରିବେ। ତାଙ୍କୁ କେମିତି ବନ ବିଭାଗ ଛାଡ଼ିଦେବ? ଯଦି ବନ ବିଭାଗ ଛାଡ଼ିଦେବ, ତାହେଲେ ସନ୍ଦେହ ଲୋକମାନେ କରୁଛନ୍ତି, ତାହେଲେ ବନ ବିଭାଗ ଷ୍ଟାଣ୍ଡାର୍ଡ ଅଛି କି? କିଛି ସଲାସୁତୁରା ଅଛି କି? ଯଦି ଆପଣ କହୁନାହାନ୍ତି, ଯଦି କରଞ୍ଜିଆ ଡିଏଫ୍ଓ ଗିରଫ କରିପାରିଲେ ସମାନ ଅପରାଧରେ ଜଣେ ପୁରୁଷକୁ, 5 ଜଣଙ୍କୁ ଗିରଫ କଲେ ଜଣେ ସାପ ଖେଳା, ତାହେଲେ କାହିଁକି ଯାଜପୁରରେ ସେ ଯେଉଁ ଭଦ୍ରମହିଳା ନାଗ ଧରି ନାଚୁଛନ୍ତି, ହୁଙ୍କାରେ ସୁଟିଂ ହେଉଛି, ଜଣେ କୋରିଓଗ୍ରାଫର ଡ୍ୟାନ୍ସ ଶିଖଉଛି, ସିଏ କ'ଣ ଆପାର୍ଟମେଣ୍ଟ କରୁନି? ଜଣେ ସୁଟିଂ ଡାଇରେକ୍ସନ୍ ଦେଉଛି, ଗୋଟେ ଟିମ୍ ଅଛି, ଆଉ ସେ ଟିମ୍ର ନାଁ ତାଙ୍କର ନିଜ ୟୁଟ୍ୟୁବରେ ମଧ୍ୟ ଅଛି। ଯଦି ଡିଏଫ୍ଓ କରଞ୍ଜିଆ ଗୋଟେ ଟିମ୍କୁ ଗିରଫ କରିନେବେ, ଆମେ ଅନୁରୋଧ କରିବୁ ଓଡ଼ିଶାର ବନ ବିଭାଗକୁ, ସେଠି ଯେଉଁଠି ଯେଉଁଠି କାମ କରାଯାଉଛି, ଆଟଲିଷ୍ଟ ଭଦ୍ର ନାମରେ ଯେଉଁ ଭଦ୍ର ବା ଅଭଦ୍ର ମହିଳା ଯିଏ ଅଛନ୍ତି ଯାଜପୁରରେ, ତାଙ୍କୁ ଗିରଫ ଆମ ଲୋକ ଭାଷା କରନ୍ତୁନି ଓଡ଼ିଶାକୁ। ଯଦି ଜଣେ ଡିଏଫ୍ଓ ରାଜ୍ୟର ନିୟମକୁ କଡ଼ାକଡ଼ି ଡିପାର୍ଟମେଣ୍ଟକୁ ସୁନାମ
ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଇ ଘଟଣାରେ ସମସ୍ତଙ୍କର ସହଭାଗିତା ଆବଶ୍ୟକତା ରହିଛି, ସମସ୍ତେ ମିଳିମିଶି ହିଁ କାମ କରିବାର ଆବଶ୍ୟକତା ରହିଛି। ଯଦି ଆମେ ବନ୍ୟପ୍ରାଣୀ ସୁରକ୍ଷା କଥା କହୁଛେ, ସେମାନଙ୍କୁ ଅଯଥା ଆମର ମନୋରଞ୍ଜନ ପାଇଁ ବ୍ୟବହାର ନ କରି କିପରି ନିୟମର ସଠିକ ଢଙ୍ଗରେ ଅନୁପାଳନ ହୋଇପାରିବ ଏବଂ ଯେଉଁମାନେ ଦଣ୍ଡ ପାଇବାର ଯୋଗ୍ୟ ରହୁଛନ୍ତି କିମ୍ବା ଯେଉଁମାନେ ଏଇସବୁ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆଗକୁ ନେବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଯେଉଁ ପ୍ରଶ୍ନ ୟା ପୂର୍ବରୁ କହୁଥିଲେ, ଆମର ଯେଉଁ ଉତ୍ତର ରଖୁଥିଲେ ଆପଣ କି ସାପର ଦାନ୍ତ ଭଙ୍ଗାଯିବା କଥା କିମ୍ବା ବିଷ ଦାନ୍ତ ବାହାର କରିଦିଆଯିବା କଥା, ଆମ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ ରହୁଛି କି ଯଦି ବିଷ ଦାନ୍ତ କାଢ଼ି ଦିଆଗଲା, ତାପରେ ଯଦି ଆମେ ତାକୁ ଦେଖୁଛେ କିମ୍ବା ତା ପାଖକୁ ଯାଉଛେ, ତାହେଲେ ସେ ଯଦି କାମୁଡୁଛି, କ'ଣ ଏଟା କ୍ଷତିକାରକ ରହୁଛି ନା କିଛି ଅସୁବିଧା ନାହିଁ?
ଦେଖନ୍ତୁ, ଆମର ସମସ୍ତଙ୍କ ଧାରଣା ଗୋଟେ ଥାଏ, ମାନେ ଭ୍ରାନ୍ତ ଧାରଣା ଥାଏ, ସାପର ଦାନ୍ତ ଆମେ ଯଦି ଭାଙ୍ଗିଦେବା ଆଉ ତ କାମୁଡ଼ି ପାରିବନି, ଫୁଟିବନି, ଆଉ ଭେନମ୍ ତ ଡେଲିଭରି ହେବନି, ଆଉ ତାହେଲେ କେମିତି ଆଉ ବିଷ ଯିବ? ବିଷ ଟିକେ ଯିବନି। ଯାହାଫଳରେ ସେ ନାଗିନ ସେ ଡ୍ୟାନ୍ସ କରୁଛି ବା ସେପଟେ ଲେଡି ଜଣକ ନାଗେଶ୍ୱର ହିସାବରେ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ପ୍ରକୃତରେ ଏଇଟା ଠିକ୍ କଥା ନୁହଁ। କାରଣ ଯଦି ଦାନ୍ତଟା ଭଙ୍ଗା ହେଇଥିବ, ଆପଣ ଦେଖନ୍ତୁ, ଭେନମ୍ ଗୋଟେ ଗ୍ଲାଣ୍ଡ ଭିତରେ ଥାଏ, ଦାନ୍ତଟା ତାର ମେକାନିକ ଦାନ୍ତ ଭିତରେ ଦେଇକି ଝରିକି ଆମ ଭିତରେ ପଶେ। କିନ୍ତୁ ଯଦି ଦାନ୍ତଟାକୁ ଭାଙ୍ଗିଦେଲେ, ସେଇଟା ହେଉଛି କଣ୍ଟ୍ରୋଲ ଫ୍ଲୋ ଗୋଟେ ଭେନମ୍, ତା ଇଚ୍ଛା ହେଲେ ଭେନମ୍ଟି ବାହାରିବ, ତା ଇଚ୍ଛା ନହେଲେ ଭେନମ୍ଟି ବାହାରିବନି। କିନ୍ତୁ ଯେତେବେଳେ କାମ ଭଙ୍ଗା ହେଇଗଲା, ସେ ଯେଉଁ କଣ୍ଟ୍ରୋଲ ମେକାନିଜମ ରହିଗଲାନି, କଣ୍ଟିନ୍ୟୁଅସ୍ ବାହାରି ଚାଲିଲା, ଅଟୋ ବାହାରିଲା। ସେଇ ସମୟରେ ଭେନମଟା ବାର ବାର ଏମିତି ଝରିକି ବାହାରି ଆସିଥିବ, କାରଣ ଦାନ୍ତ ତ ନାହିଁ, କରିବ ରହିବ କୋଉଠି? ଜୋର ଭାଙ୍ଗି ଦେଇଛନ୍ତି ସେମାନେ। ସେ ଜାଗାରେ କ'ଣ ହୁଏ, ଆଉ ତାର ପୋଡ଼ୁଥାଏ, ଭାଙ୍ଗୁଥିଲେ ମାନେ ତାର ଇରିଟେସନ୍ ମଧ୍ୟ ଲାଗୁଥାଏ, ବାରମ୍ବାର କାମୁଡ଼ିବାକୁ ଇଚ୍ଛା ହେଉଥିବ। ସେଇ ଟାଇମ୍ରେ କାହାକୁ କାମୁଡ଼ି ଦେଲା, ଠିକ୍ ଅଛି, ଭେନମ୍ ଦାନ୍ତଟା ଭାଙ୍ଗିଦେଲେ ଆମେ କାମୁଡ଼ା ସେ ବିଷଟା ଭିତରେ ହେଇପାରିବନି, କିନ୍ତୁ ତା ପାଟିରେ ଅନେକ ଗୁଡ଼ିଏ ଦାନ୍ତ ଥାଏ, ତଳ ମାଡ଼ି ଉପର ମାଡ଼ିରେ ଥାଏ, ଯେଉଁଟାକି ତାର ଫିଡ଼ିଂ ଟିଥ୍, ମାନେ ମୂଷା ବା ବେଙ୍ଗକୁ କାମୁଡ଼ି କାମୁଡ଼ି ଆଗକୁ ବଢ଼ିବ ଯେ ଗିଳିବ, ଦାନ୍ତ ସେଥିରେ ସାହାଯ୍ୟ କରେ। ସେଟା ଯଦି କାମୁଡ଼ିଲା, ଖଣ୍ଡିଆ ହେଲା। ଖଣ୍ଡିଆ ହେଲା ପରେ ଭେନମ୍ ଗ୍ଲାଣ୍ଡ ଅଲରେଡ଼ି ଏକ୍ସପୋଜ ହେଇଯାଇଛି, ଭାଙ୍ଗି ତ ନେଇଛି, ଆଉ ତ ଥିଲେ ସିନା ଦାନ୍ତ ଭିତରେ ଗଳିଥାନ୍ତା, ସେ ଭେନମ୍ ଝରିକି ଲାଗିଥିବ। ସେ ସମୟ ଯଦି କାହାକୁ ଲାଗିଲା, ସେମିତି ଖଣ୍ଡିଆ ହେଲା, ସେଠି ଯଦି ବ୍ଲଡ଼ ସାଙ୍ଗରେ ଭେନମ୍ ସଂସ୍ପର୍ଶରେ ଆସୁଛି, ସେ ମଧ୍ୟ ଭେନମ୍ ଡେଲିଭରି ହେଲା ଜଣାଯିବ ଏବଂ ବିଷକ୍ରିୟା ମଧ୍ୟ ହେବ। ଏବଂ ଆଗରୁ ମଧ୍ୟ ଉଦାହରଣ ଅନେକ ଥର ହେଇଛି, ଲୋକ ମରିଛନ୍ତି ମଧ୍ୟ, କେରଳର ପୋଷା ସାପ କାମୁଡ଼ିକି ଲୋକ ମରିଛନ୍ତି ଏବଂ ଆଇସିୟୁରେ ପଡ଼ିବା ମଧ୍ୟ ଉଦାହରଣ ହେଇଛି, ଭୁବନେଶ୍ୱର ମଧ୍ୟ ହେଇଛି। ତେଣୁକରି ଏ ଯେଉଁ ଲୋକମାନେ ଯଦି ଭାବୁଥିଲେ ଯେ ଆମେ ପ୍ରକୃତରେ କେଳାରୁ ଖସି ଯାଇଥାନ୍ତା ବା ସେ ଲେଡି ଡ୍ୟାନ୍ସ କରୁଛନ୍ତି, ଆମକୁ କାମୁଡ଼ିଲେ କିଛି ହେବନି, ପ୍ରକୃତରେ ଭୁଲ କଥା। ଅନେକ ସମୟରେ ଏମିତି ମଧ୍ୟ ହେଇଛି, ବାଇଚାନ୍ସ ଦାନ୍ତରେ ଆମେ ଠିକରେ କାମୁଡ଼ି ପାରିବା କ'ଣ ହେଇଛି, ଏମିତି ବହୁତ ସମୟରେ ଲୋକ ବଞ୍ଚିଯାଆନ୍ତି। ତ ରିସ୍କ କିଏ ନେବ? ତାପରେ ଆଉ ଗୋଟେ କଥା ଆପଣ ଦେଖିଥିବେ, ଆମେ ଦେଖିଛୁ ବହୁତ ସମୟରେ ଲୋକଙ୍କ ଘରେ ସାପ ଧରିକି ବାହାରକୁ ଆସିଲା ବେଳେ ବାଇଚାନ୍ସ ହାତରୁ ଖସିଗଲା ବା ଆମ ଡେଇଁ ପଡ଼ିଲା ସାପଟି, ଆମେ ତାକୁ ଛାଡ଼ିଦେଲୁ, ତାପରେ ଆଉ ଥରେ ଧରିବୁ। ସେତେବେଳେ କ'ଣ ହବ ନା, ଲୋକମାନେ ବିକଳରେ ଦୌଡ଼ନ୍ତି। ଆମେ ପୁଣି ପର ମୁହୂର୍ତ୍ତରେ ଧରିଲା ବେଳକୁ ମଧ୍ୟ ସେମାନେ ଆରାମସେ 10-15 ହାତ ଦେଇକି ପଡ଼ିକି ଖଣ୍ଡିଆ କରିବା ଲୋକ ହେଇଛନ୍ତି। ତ ଏଇ ଯୋଉ ଜାଗାରେ ସେଠି ମନେକର ପଡ଼ିଯାଇଥାନ୍ତା, ପଡ଼ିଲା ପରେ ଲୋକ କ'ଣ ଜାଣୁଛନ୍ତି, କେଳ ସିନା ସାପଟାକୁ ମୁଣ୍ଡେଇଛି, ଖସିଗଲା ପରେ କ'ଣ ଅଛି ଆଉ, ପୁଣି ଲୋକ panic ହେଇଥାନ୍ତା, ଷ୍ଟାମ୍ପିଡ ହେଇଥାନ୍ତା।
Panic situation ହୋଇଥାନ୍ତା। ନିଶ୍ଚିତ ଭାବରେ।
ତ ସେସବୁ ଜିନିଷ ନ ହେବାଟା ଭଲ। ତେଣୁକରି ଏ ନିଶ୍ଚିତ ଭଲ କାମ ହେଇଛି। ଆମେ ଦେଖିବା ଏଭଳିଆ କାମ ମଧ୍ୟ ଆଗକୁ ହେବା କଥା ନୁହଁ।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା, ଯେତେବେଳେ ଆମେ ଆଗରୁ ଦେଖୁଥିଲେ ଗାଁ ଗହଳି ମାନଙ୍କରେ ସାପୁଆ କେଳା, ସାପ ଘର ଘର ବୁଲିକି ସେମାନେ ଗାଁ ଗାଁ ବୁଲିକି ସେମାନେ ସାପର ନାଚ ଦେଖାନ୍ତି, ସାପର ଖେଳ ଦେଖାନ୍ତି, ପଇସା ମଧ୍ୟ ସେମାନେ ରୋଜଗାର କରନ୍ତି, ସେମାନଙ୍କର ବ୍ୟବସାୟର ପନ୍ଥା। ବର୍ତ୍ତମାନ ତ ସେସବୁ ନାହିଁ। ଏଇ ଯୋଉ କାଁ ଭାଁ ସାପୁଆ କେଳା ମାନେ ରହିଛନ୍ତି, ଏମାନଙ୍କ ଉପରେ ସେ ନିୟମ ଲାଗୁ ହେଉଛି ନା ନାହିଁ?
ନିଶ୍ଚୟ ଲାଗୁ ହେଉଛି। ଆପଣ ଦେଖୁନାହାନ୍ତି, ସବୁଠୁ ଅଧିକ ସାପ ଖେଳା ଯେଉଁମାନେ ସାପ ଖେଳା ବସ୍ତି ବୋଲି ଯେଉଁଟା କୁହାଯାଏ, ଗାଁ ବୋଲି କୁହାଯାଏ, ସେ ଆମ ଭୁବନେଶ୍ୱର ଉପକଣ୍ଠରେ ପଟିଆ ନିକଟରେ ଯେଉଁ ପଦ୍ମକେଶରୀପୁର ଗାଁ, ତାଙ୍କ ଗାଁରେ ପ୍ରାୟ 400 କେଳା ଥିଲେ। ଏବେ ସେମାନଙ୍କ ସମସ୍ତଙ୍କର ବନ୍ଦ ହେଇଗଲା, ସେମାନେ ଯାଇପାରୁନାହାନ୍ତି, ଏମାନେ ଭିକ ମାଗୁଛନ୍ତି, ଯାହା କାମ କରୁଛନ୍ତି। କିନ୍ତୁ ବଟ୍ ଆଇନ ତ ସବୁବେଳେ ସମାନ ନା। ଆଇନ ତ କହୁଛି ଆପଣ ଖେଳି ପାରିବେନି, କେମିତି ଖେଳିବ? ଦାନ୍ତ କେମିତି ଭାଙ୍ଗିବ? ଆଉ ଦାନ୍ତ ନ ଭାଙ୍ଗିଲେ ଖେଳି ପାରିବେନି। ତ ସେଟା ବ୍ୟାନ୍ ଥିଲା। କିନ୍ତୁ ସେଇଟା ଫାଇଦା ନେଇକି ଯେଉଁମାନେ ଏଇ ଜିନିଷ ନ କରି, ମାନେ ସାପ ଖେଳ ବନ୍ଦ ହେଲେ, ଗରିବ ଲୋକମାନେ ବନ୍ଦ ହେଇଗଲେ, କିଛି ତଥାକଥିତ ଅନଲାଇନ୍ ଖେଳା, ସେ ପୁଅ ଝିଅ ହୁଅନ୍ତୁ, ପାଠପଢ଼ା ଯୁବକ ହୁଅନ୍ତୁ ବା ଯୁବ ହୁଅନ୍ତୁ, ସେମାନେ କ'ଣ କଲେ, ଅନଲାଇନ୍ରେ ଖେଳିଲେ। ସେମାନେ ସାପ ଖେଳିକି ଦିନକୁ ଯଦି 200-500 ରୋଜଗାର କରୁଥିଲେ ଏବଂ ଆମର ବନ ବିଭାଗ ତାଙ୍କୁ ଗିରଫ କରୁଥିଲା। ଆମେ ଆଇନକୁ ମାନିକି ତ ମାନିଲେ ନା, ସମସ୍ତେ ମାନିଲେ। ତ ଯେଉଁମାନେ ମାନେ ଅନଲାଇନ୍ ଯାଇ ୟୁଟ୍ୟୁବ୍ ବା ଫେସବୁକ୍ରେ ସାପ ଖେଳୁଛନ୍ତି, ତାଙ୍କୁ କାହିଁ ଗିରଫ କରାଯିବନି? ଆଇନ ତ ସମସ୍ତେ ସମାନ। ଖାଲି ସେତିକି ନୁହେଁ, Wild Life Crime Control Bureau ତରଫରୁ 2014 ମସିହା ଡିସେମ୍ବର 30 ତାରିଖରେ ଗୋଟେ ଡାଇରେକ୍ଟିଭ ଇସ୍ୟୁ କରାଗଲା, ସର୍କୁଲାର ସବୁ ରାଜ୍ୟର ସବୁ ଚିଫ୍ ୱାଇଲ୍ଡ ଲାଇଫ୍ ସେମାନେ ଇସ୍ୟୁ କଲେ ଯେ କିଏ ବି ସୋସିଆଲ ମିଡ଼ିଆରେ ସାପ ବା ଅନ୍ୟ କୌଣସି ବନ୍ୟପ୍ରାଣୀ, ଜୀବନ୍ତ ବା ମୃତ କୌଣସି ଟ୍ରଫି, ହାତୀକୁ ବା ହାତୀ ଦାନ୍ତକୁ ଧରିକି ଆମେ ଫଟୋ ଭିଡ଼ିଓ ପୋଷ୍ଟ କରିପାରିବା ନାହିଁ। ତା କଲେ ଆମ ବିରୁଦ୍ଧରେ ଆକ୍ସନ୍ ନିଆଯିବ। କିନ୍ତୁ ଏଇ ଜାଗାରେ ଆମର ଟିକେ ପାତର ଅନ୍ତର ରହିଯାଉଛି। ବରଗଡ଼ରେ ଜଣେ ଯୁବକଙ୍କୁ ଏଇଠି ଆମେ ଡିସ୍କସନ୍ ମଧ୍ୟ କରିଥିଲେ 2-3 ମାସ ତଳେ, କରୋନା ପୂର୍ବରୁ, ତାଙ୍କୁ ଗିରଫ କରାଗଲା। ସେ ସାପ ସାଙ୍ଗରେ ଷ୍ଟଣ୍ଟ କରୁଥିଲେ, ଝିଅମାନେ ଷ୍ଟଣ୍ଟ କରୁଥିଲେ, ତାଙ୍କୁ ଗିରଫ କରାଗଲା। ସେ ଜେଲରେ ଅତି କମରେ 10-12 ଦିନ ଖଣ୍ଡେ ରହିଲେ। ଯଦି ସେମ୍ ଅଭିଯୋଗ ଭଳି ରହିଲେ, ତାହେଲେ ଅନ୍ୟ ଓଡ଼ିଶାରେ ଅନ୍ୟ ଜାଗାରେ ଯେଉଁମାନେ ଏଇଭଳିଆ ସୁଟିଂ କରୁଛନ୍ତି ଏବଂ ୟୁଟ୍ୟୁବ୍ ବା ଫେସବୁକ୍ରେ ସାପ ଧରି ନାଚ କରୁଛନ୍ତି ବା ଆପଣଙ୍କ ମାନେ ଶୁଦ୍ଧ ଭାଷାରେ ସାପ ଖେଳୁଛନ୍ତି, ଅନଲାଇନ୍ ସ୍ନେକ୍ ଚାର୍ମିଂ କରୁଛନ୍ତି, ତାଙ୍କ ପାଇଁ ଖୋଲା ଛଡ଼ା ହେଇଯାଉଛି।
ତାଙ୍କ ପାଇଁ ଗିରଫ କରାଯାଉନି। ୟା ଫଳରେ ପାତର ଅନ୍ତର ଏବଂ ଭେଦଭାବ ସୃଷ୍ଟି ହେଉଛି, ଯେଉଁଟା ଉପରେ ବନ ବିଭାଗ ବିଶେଷ ଭାବରେ ଧ୍ୟାନ ଦେବା ଦରକାର।
ଆଚ୍ଛା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବନ୍ୟ ବିଭାଗକୁ ହିଁ ସବୁବେଳେ ଦାୟୀ କରି ଆସିଛେ। ଜଣେ ସାଧାରଣ ଲୋକ ହିସାବରେ ବନ ବିଭାଗର କ'ଣ ଦାୟିତ୍ୱ ଅଛି, କେତେ ଦୂର ସେ ଦାୟିତ୍ୱ ନିର୍ବାହ କରୁଛି, ତା ଉପରେ ଗୋଟେ ପ୍ରଶ୍ନବାଚୀ ସବୁବେଳେ ରହେ। କିନ୍ତୁ ଯୋଉ ସାଧାରଣ ଲୋକମାନେ, ଯୋଉ ଗାଁ ଗହଳିର ଲୋକମାନେ ୟାକୁ ପ୍ରୋତ୍ସାହନ ଦଉଛନ୍ତି କିମ୍ବା ସେମାନେ ପଇସାର ଲୋଭ ଦେଖେଇ ସ୍ନେକ୍ ଚାର୍ମର ମାନଙ୍କୁ ଆଣୁଛନ୍ତି, କିମ୍ବା ସାପ ଧରାଳି ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ପଶୁପକ୍ଷୀ ଆପଣ ଯାହାକୁ ବି କହିପାରନ୍ତି, ତାକୁ ଆଣି ଯଦି ନିଜର ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରୁଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚୟ ଆଜ୍ଞା, ସଚେତନ କରିବାର ଆବଶ୍ୟକତା ଅଛି, କିନ୍ତୁ ସଚେତନତା ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ଅଛି। କାରଣ ଏଇଟା ଆଇନଟା ନୂଆ ନୁହଁ, 1972 ମସିହା ହେଲାଣି, ଆଜି କେତେ ବର୍ଷ ନିର୍ମାଣ ଦିନ କରିଦେଲେ, କେତେ 50 ବର୍ଷ ପାଖାପାଖି ହେଲାଣି। ତେଣୁକରି ଆମେ ହେଲମେଟ୍ ପିନ୍ଧିବା, ଆଗରୁ ହେଲମେଟ୍ 10 ବର୍ଷ ଏତେ କଡ଼ାକଡ଼ି ହେଉନଥିଲା। ଏବେ ପୋଲିସ ଯେତେ ଧରିକି ଫାଇନ୍ ପକେଇ ଯାହା କଲେ ମଧ୍ୟ ଲୋକମାନେ ସେମିତି ଟିକେ ହେଲମେଟ୍ ରଖିଥିବେ, ପୋଲିସ ଟ୍ରାଫିକ୍ ଆସିଲା ମାନେ ମୁଣ୍ଡରେ ଥୋଇଦେବେ, ପୁଣି ଓହ୍ଲେଇ ପଳେଇବେ। ତାମାନେ ଲୋକ ସଚେତନ ଟିକେ ଖାଲି ଆଭଏଡ଼ କରିବାକୁ, ଲକୁ ଆଭଏଡ଼ କରିବା ଚେଷ୍ଟା। ତେଣୁକରି ସଚେତନତା ତା ବାଟରେ ଜାରି ରହୁ, କାର୍ଯ୍ୟାନୁଷ୍ଠାନ ତା ବାଟରେ ରହୁ। ଦୁଇ ଚାରି ଥର ଏମିତି ଲୋକ ଗିରଫ ହେଇଗଲେ, ଆପଣ କହୁନାହାନ୍ତି ଦୁଇ ତିନି ଜଣ ଅନଲାଇନ୍ ସ୍ନେକ୍ ଚାର୍ମର ଯେଉଁମାନେ ସାପ ଖେଳୁଛନ୍ତି ଫେସବୁକ୍ରେ ଆଉ ୟୁଟ୍ୟୁବରେ, ତାଙ୍କୁ ଥରେ ଗିରଫ କରିଦିଅନ୍ତୁ ନା। ଯିଏ ନାଗିନ ଡ୍ୟାନ୍ସ କରୁଛନ୍ତି ଯେଉଁ ଲେଡି, ସେ ଥରେ ଗିରଫ କରନ୍ତୁ ନା, ଦେଖି ଓଡ଼ିଶା ପୁରା ସୁନା ହେଇଯିବ। ଯେଉଁଠି ଆପଣ ମାନେ ହୁଏତ ତାଙ୍କର ଟିକେ ପାରିବା ପଣିଆ କମ୍ ଟିକେ, ଆମର ସରକାର କ'ଣ କରିବା କଥା, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ମାନେ ସବୁବେଳେ ସେମାନେ ଦେଖୁଛନ୍ତି, ମାନେ ୱାଇଲ୍ଡ ଲାଇଫ୍ଟାକୁ ଗୋଟେ ସେତିକି ସିରିୟସନେସ୍ ଦେଉନାହାନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ, ମାନେ ଇଲେକ୍ସନ୍ ଥିଲା ବୋଲି ଇସ୍ୟୁଟା ଟିକେ ଚପିଗଲା, ହାତୀ ବା କ'ଣ ମାରିକି ସମସ୍ତଙ୍କୁ ଗିରଫ କରାଉଥିଲା। ଆପଣ ହାତୀ ଦାନ୍ତ ହଉ ବା ବାଘ ଛାଲ ଗିରଫ କରାଉଛି। ଖୋଦ ଆମର ଏଠି ନରସିଂହପୁର ୱେଷ୍ଟ ରେଞ୍ଜରେ ଜଣେ ରେଞ୍ଜ ଅଫିସର, ଗାର୍ଡ, ଫରେଷ୍ଟର, ମାନେ ସମସ୍ତ ବନ ଅଧିକାରୀ, ସେମାନେ ହାତୀକୁ ମରା ମୃତ ହାତୀକୁ ଜେସିବି ଲଗେଇ ପୋତି ଦେଇଥିଲେ। ତାଙ୍କୁ ତ ଖାଲି ସସ୍ପେଣ୍ଡ କାହିଁ କରାଗଲା? ଆପଣ ଗିରଫ ହେବେ, ମୁଁ ଗିରଫ ହେବି, କମନ ମ୍ୟାନ୍ ଗିରଫ ହେବେ, ସିଏ ବନ କର୍ମଚାରୀ ସେ ଅପରାଧ କରିନାହାନ୍ତି, ପୁରା ବେଶୀ ଅପରାଧ କରିଛନ୍ତି, ତାଙ୍କୁ କାହିଁ ଗିରଫ କରାଗଲାନି? ସେଇଟା ଆଶ୍ଚର୍ଯ୍ୟ କଥା। ସବୁ ଜାଗାରେ ଦରକାର, ଆପଣ ଯେଉଁ କହୁଥିଲେ ଆମେ ଜନସଚେତନ ହେବା ଦରକାର। ତେଣୁକରି ସେଇଟା ସମସ୍ୟା ହେଉଛି, ସରକାର ଟିକେ ଆଉ ଟିକେ, ସରକାର ତ ନୁହେଁ, ସରକାରଙ୍କ ନିୟମ ସମାନ ଅଛି। ସରକାର ତ ସେ ସରକାର ଯେଉଁ ପାଠ ପଢ଼େଇଥିଲେ, ଯେଉଁ ଦରମା, ସମସ୍ତଙ୍କୁ ସମାନ ଦରମା ଦେଉଛନ୍ତି, ସମାନ ପାଠ ସମାନ ଟ୍ରେନିଂ ଦେଇଛନ୍ତି। ଡିପେଣ୍ଡ କରେ କେଉଁ ନିଜ ଅଫିସର ତା ନିଜର ଆଟିଚ୍ୟୁଡ଼ କେମିତିଆ, ତାର ନିଜର ଆଭିମୁଖ୍ୟ କେଉଁ ଭଳିଆ, ମାନେ ବନ୍ୟପ୍ରାଣୀ ପ୍ରତି, ତାର ଉପରେ ସବୁ ନିର୍ଭର କରୁଛି।
ଆଚ୍ଛା, ଦଣ୍ଡ ବିଧାନ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି କି ନାହିଁ? ଆପଣ ଯୋଉ କଥା କହୁଥିଲେ, 1972ର ଯୋଉ ବନ୍ୟପ୍ରାଣୀ ସୁରକ୍ଷା ଆଇନ କଥା ଆମେ କହୁଛେ, ସେଥିରେ 3 ବର୍ଷ ଦଣ୍ଡ ଅଛି। ହୁଏତ ଲୋକଙ୍କର ସେମିତି ମାନସିକତା ଥିବ କି ସେମାନେ ୱାନ୍ସ ଜେଲରୁ ଆସିଲା ପରେ ତାଙ୍କର ଯାହା ତ କଲେ, ଅଲ୍ଟିମେଟଲି ସେଇ 3 ବର୍ଷ ହିଁ ସେମାନେ ଭିତରେ ରହୁଛନ୍ତି କି 4 ବର୍ଷ ଭିତରେ, ଯୋଉ ଭୟଟା ମନରେ ରହିବା କଥା, ସେ ଭୟଟା କାହିଁକି ରହୁନି ଲୋକଙ୍କ ଭିତରେ?
ଗୋଟେ ହେଉଛି ଆପଣ ଯେଉଁ କହିଲେ ଦଣ୍ଡବିଧାନ 7 ବର୍ଷ ପର୍ଯ୍ୟନ୍ତ ଅଛି, ସିଡ୍ୟୁଲ୍ 1 ହେଇଥିଲେ। କିନ୍ତୁ ସମସ୍ୟା ହେଉଛି କ'ଣ, ଆମର ମୁଖ୍ୟ ହେଉଛି ଆପଣ ଯଦି 1972ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ବନ ବିଭାଗ ଯେଉଁ ୱାଇଲ୍ଡ ଲାଇଫ୍ କେସ୍ ସବୁ କରିଥିବ, ମାନେ 10ଟା ଖଣ୍ଡେ, ମାନେ 50 ବର୍ଷ 10ଟା କେସ୍ କନଭିକ୍ସନ୍ ବି ହେଇନଥିବ। ଏଇଟା ଗୋଟେ ବଡ଼ ଦୁର୍ବଳ ଷ୍ଟାଟିଷ୍ଟିକ୍ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଘଟଣାଟା କ'ଣ ହେଉଛି, ପୁଲିସ ଯେଉଁ କେସ୍ କରୁଛି ତା ପଛରେ ଲାଗୁଛି, ସେ ବେଲ୍ ପାଇଁ ଗଲେ ପରେ ମଧ୍ୟ ପୁଣି କେସ୍ ଲଢ଼େଇ କରି ପୁଣି କାଠଗଡ଼ା ଠିଆ କରି ଜେଲ୍ ଦଣ୍ଡ ପର୍ଯ୍ୟନ୍ତ ଯାଉଛନ୍ତି। ଯାହା ଜନ୍ ମାନେ ଆମର ଜଜ୍ ଆଇନ ଅନୁସାରେ ଯାହା ଦେବେ ଆମର ମନା ନାହିଁ, କିନ୍ତୁ ବନ ବିଭାଗ ସେ କାମ କରୁନି। ଯଦି ବେଲ୍ ପାଇଁ ଆସିଲା ପରେ ଫଲୋଅପ୍ କରିକି ତାଙ୍କର ସେଲ୍ ରଖିବା କଥା, ଯିଏ କେସ୍ ଯିବ, ପୁଲିସ ଯେମିତି ଭଲ କେସ୍ କଲେ ଏବଂ ଠିକ୍ ଟାଇମ୍ରେ ଯଦି କେସ୍ କରିକି ଫଇସଲା ହେଇଯାଉଛି, ପନିଶମେଣ୍ଟ ହେଉଛି, ତାଙ୍କୁ ପୁରସ୍କାର ଦିଆଯାଉଛି। ତ ଏମାନେ ସେମିତି ଆମ ସରକାର କ'ଣ କରିବା କଥା, ଯେଉଁ ବନ ଅଧିକାରୀ ଭଲ ଗିରଫଦାରୀ କଲେ, ଭଲ କେସ୍ କଲେ ଏବଂ କଲେ, ତାଙ୍କ କ୍ୟାରିୟର ଯେଉଁ ପ୍ରମୋସନ ବେଳେ ଯେଉଁ କରାଉଛି, ଯେଉଁ ଆସେସମେଣ୍ଟ କରାଉଛି, ଦେଖାଯାଉ ଏମାନେ କେତୋଟି କେସ୍ କରିଛନ୍ତି, କେତୋଟି କେସ୍ କନଭିକ୍ସନ୍ ଦେଇଛନ୍ତି। ତାପରେ ୟାଙ୍କ ଉପରେ ଟେନସନ୍ ରହିବ, ଯେଉଁ ଡିଏଫ୍ ବା ଯେଉଁ ରେଞ୍ଜର ମାନେ ଟେନସନ୍ ରହିବ, ଆରେ ଆରେ ଆମେ ଏତିକିଟା କେସ୍ ପେଣ୍ଡିଂ ପଡ଼ିଛି, ଆମେ ଖାଲି କେସ୍ କରିଦେଲେ ହେବନି, ଆମ କେସ୍କୁ ଡିସ୍ପୋଜ ପୁଣି କରିବାର ଅଛି। ସେଇ ଯେଉଁ ଜିନିଷ ରହୁନି ବୋଲି ୟାଙ୍କର ଭୟ ରହୁନି। ତାପରେ ଯେଉଁମାନେ ଆସିଲେ ତେଣୁ ବେଲ୍ ପାଇକି 5 ଦିନ ହଉ, 10 ଦିନ ହଉ, 20 ଦିନ ବେଲ୍ ପାଇଁ ପଳେଇଲେ, ଆଉ ତାଙ୍କର ପୁଣି ଥରେ ଗଲେ ଅସୁବିଧା କହୁଛି। ସେମିତି ବାରମ୍ବାର ସେଇ ରିପିଟ୍ ସେମାନେ କରି ଚାଲିଲେ। ଯଦି ଦଣ୍ଡ ହେଉଥାନ୍ତା, ଆପଣ ଯେଉଁ 3 ବର୍ଷ ଦେଇ ଭିତରେ ରୁହନ୍ତେ, 4 ବର୍ଷ ଜେଲ୍ ଭିତରେ ରୁହନ୍ତେ, ତାହେଲେ ଭୟ ପାଆନ୍ତେ। ଆଉ 10 ଦିନ 15 ଦିନ ଜେଲ୍ ତ ବଢ଼ିଆ ଖାଇବା ମିଳେ, ଅସୁବିଧା କେତେ ଲାଗୁନି। ତେଣୁ ସେଇ ଦଣ୍ଡବିଧି ହେବା ଦରକାର, ଦଣ୍ଡବିଧି ହେଉନାହିଁ ବୋଲି ଏ ସମସ୍ୟାଟି ହେଉଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଆଇନରେ କିଛି ସଂଶୋଧନର ଆବଶ୍ୟକତା ରହିଛି ନା ଏହାକୁ କ'ଣ କେମିତି ମାର୍ଜିତ କରିହେବ, ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ ସେ ମାନସିକତା କେମିତି ଆଣିହେବ?
ନାଇଁ, ଲୋକଙ୍କ ଭିତରେ ମାନସିକତା ପାଇଁ ଲୋକଙ୍କ ଭୟ କରିବା ପାଇଁ, ଆଇନକୁ ଭୟ କରିବା ମଧ୍ୟ ଦରକାର। ଭୟ ନ କଲେ ଆମେ ମାନିବା ନାହିଁ। ଆଉ ଭଲ ପାଇବା ଦରକାର, ଯେଉଁ ଭଲ ପାଇକି ଯେ ହେଲମେଟ୍ ପିନ୍ଧୁଛି। ସେଥିପାଇଁ କ'ଣ ହେଲା, ଆଉ ଯେଉଁ କଥା କହିଲେ, ମାନେ କ'ଣ ଆମେ କରିବା ଦରକାର, ସଂଶୋଧନ କରିବା ଦରକାର, ସତ କଥା, ସମୟ ସମୟରେ ସଂଶୋଧନ ହୁଏ ମଧ୍ୟ। ଏବେ ମଧ୍ୟ ପାର୍ଲାମେଣ୍ଟରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ, ମାନେ ଆମେଣ୍ଡମେଣ୍ଟ ଆକ୍ଟ 2021 ମାନେ ଇନକ୍ଲୁଡ଼ ମାନେ ହେଇଥିଲା, ପାର୍ଲାମେଣ୍ଟରେ ଲୋକସଭାରେ ପାରିତ ହେଇସାରିଛି, ତାପରେ ଷ୍ଟାଣ୍ଡିଂ କମିଟିକୁ ଯାଇଛି, ଯାହା ପୁଣି ଚେଞ୍ଜ ଚାଞ୍ଜ କରି ସଂଶୋଧନ ହେବା କଥା ହେବ, ତାପରେ ରାଜ୍ୟସଭାରେ ପାସ୍ ହେଲା ପରେ ଆଇନରେ ପରିଣତ ହେବ। ସେଥିରେ ସେମାନେ ସିଡ୍ୟୁଲ୍ ଲିଷ୍ଟ ଗୁଡ଼ା ଚେଞ୍ଜ ଚାଞ୍ଜ କରିଛନ୍ତି। ଯେଉଁ କଥା ମୁଁ କହୁଥିଲି, ନାଗସାପ ବର୍ତ୍ତମାନ ସିଡ୍ୟୁଲ୍ 2ରେ ଅଛି, ଆପଣ ଯେଉଁ 3 ବର୍ଷ ଦଣ୍ଡ ଅଛି, କିନ୍ତୁ ନାଗସାପକୁ ସିଡ୍ୟୁଲ୍ 1କୁ ନିଆଯାଇଛି, 7 ବର୍ଷ ମ୍ୟାକ୍ସିମମ୍ ପନିଶମେଣ୍ଟ କରାଯାଇଛି। କିନ୍ତୁ ଆମେ ଚାହୁଁଥିଲୁ ହୁଏତ ହେଇଥାନ୍ତା ପନିଶମେଣ୍ଟ ଟିକେ ବଢ଼ା ହେଇଥାନ୍ତା। ଏ 7 ବର୍ଷ ହେଲେ ଏମାନେ ସିନା 3 ବର୍ଷ ହେଲା ଜେଲ୍ ଦେଇଛନ୍ତି, ମାନେ ଦଣ୍ଡବିଧାନ 10 ବର୍ଷ 12 ବର୍ଷ ଏମିତି କରିଦେଇଥାନ୍ତା, ତାହେଲେ ଏଇ ଯେଉଁ ତଳ କୋର୍ଟରେ ସହଜରେ ବେଲ୍ ମିଳିନଥାନ୍ତା, କାରଣ ବେଲ୍ ମଧ୍ୟ ବଢ଼ି ବଢ଼ିଥାନ୍ତା, ସେମିତି ଜିନିଷ ହେଇଥାନ୍ତା। କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ୟାକୁ ଟିକେ ବଢ଼ିବାର ଥିଲା। ଯଦି ଆପଣ କ୍ଷତିପୂରଣ ବଢ଼ୁଛନ୍ତି, ଜନ୍ତୁ ଦ୍ୱାରା ବନ୍ୟପ୍ରାଣୀ ଦ୍ୱାରା ଲୋକ ମରିଲେ ବା ମୃତ ଆହତ ହେଲେ ଆମେ ତାଙ୍କୁ କ୍ଷତିପୂରଣ ବି ଦେଉଛେ, ସେ ଧୀରେ ଧୀରେ ବଢ଼ିଲାଣି, ସବୁ ବଢ଼ିଲାଣି। ତ ଜନ୍ତୁକୁ ଅପରାଧ କରି, ବନ୍ୟପ୍ରାଣୀ ଅପରାଧ କରିକି ଯିଏ ଦଣ୍ଡ ପାଉଛି, ତାର କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଏପର୍ଯ୍ୟନ୍ତ ବଢ଼ାଗଲା ନାହିଁ, ସେ ପୁରୁଣା ଏମିତି ରହୁଛି। ଯଦି ବା କେଉଁ କାମ ବଢ଼ାଇଥିବ, ଆର୍ଥିକ ପରିମାଣ ତାକୁ ମଧ୍ୟ ବଢ଼ାଯାଉ। ଏବଂ 25,000 ଟଙ୍କା ଥିଲା, 25,000 ଟଙ୍କା କରନ୍ତୁନି, ଆପଣ 5 ଲକ୍ଷ କରୁନାହାନ୍ତି, 3 ବର୍ଷଟାକୁ ଆପଣ 7 8 ବର୍ଷ 10 ବର୍ଷ କରୁନାହାନ୍ତି, କିଏ ମନା କରୁଛି? କଲେ ଲୋକଙ୍କର ଭୟ ରହିବ, ନା ନା ମୁଁ ନାଗସାପଟାକୁ ଧରିକି ଡ୍ୟାନ୍ସ କରିବି ଏବଂ 10 ବର୍ଷ ଜେଲ୍ ଯିବି, ତାକୁ ସରମ ଲାଗିବ।
ହାତରେ ଅଧିକ ସମୟ ନାହିଁ, କିନ୍ତୁ ଗୋଟେ କଥା କହିପାରିବା କି ଆମେ ଯେତେବେଳେ ଜନସଚେତନତାକୁ ଗୁରୁତ୍ୱ ଦେଉଛେ, ତା ସହିତ କାର୍ଯ୍ୟାନୁଷ୍ଠାନ କେମିତି କଡ଼ାକଡ଼ି ଢଙ୍ଗରେ ହୋଇପାରିବ ଏବଂ ଲୋକଙ୍କ ମନରେ ସେ ଭୟ ରହିବ କି ମୁଁ ଯଦି ଏ ଭୁଲଟା କରୁଛି, ମୋ ପାଇଁ ଆଇନ ଅଛି, ମୋ ପାଇଁ ଦଣ୍ଡ ଅଛି, ଯଦି ଏ ଭୟଟା ରହିବ ତାହେଲେ ହୁଏତ ସେମାନେ ଏମିତି ପରିସ୍ଥିତି ସୃଷ୍ଟି କରିବେ ନାହିଁ କିମ୍ବା ଅନ୍ୟମାନଙ୍କ ଜୀବନ ସହ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।